ପୁରୁଣା ଟ୍ରାନ୍ସଫର୍ମ ଚୋରି କରୁଥିବା ଦୁଇ ଜଣ ଯୁବକଙ୍କୁ କାବୁ କଲେ ଧାନଦିଆ ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାଲିସାହି ପାରଳା ପଞ୍ଚାୟତରେ ଥିବା ଧାନଦିଆ ଗ୍ରାମରେ ଆଜି ସନ୍ଧ୍ୟା 7ଟା ସମୟରେ ଧାନଦିଆ ଗ୍ରାମଠୁ 500 ମିଟର ଦୂରରେ ଥିବା ଚାଷ ଜମିକୁ ଜଳସେଚନ କରୁଥିବା ପମ୍ପ ହାଉସ୍ ପାଖରେ ଥିବା ପୁରୁଣା ଟ୍ରାନ୍ସଫର୍ମକୁ ଦୁଇ ଜଣ ଯୁବକ ତାଡ଼ିକି ନେଉଥିବା ସମୟରେ ଗ୍ରାମର କିଛି ଯୁବକ ତାଙ୍କୁ କାବୁ କରି ନେଇଥିଲେ। ଯୁବକଙ୍କ ଘର ପଟ୍ଟାମୁଣ୍ଡାଇରେ ବୋଲି ଜଣାପଡ଼ିଛି। ଯୁବକଙ୍କ ପାଖରୁ କଳଙ୍କି ଲଗା ଖଣ୍ଡାକୁ ଜବତ କରିଛନ୍ତି ଗ୍ରାମବାସୀ। କିନ୍ତୁ କିଛି ଗ୍ରାମବାସୀମାନେ ଏହି ଯୁବକଙ୍କୁ ପିଲାଚୋର ଭାବିଥିଲେ। ଏହି ଯୁବକଙ୍କୁ ଗ୍ରାମବାସୀମାନେ ମାଡ଼ ମଧ୍ୟ ମାରିଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ପୋଲିସକୁ ଖବର ଦେବାର ଦୀର୍ଘ 1 ଘଣ୍ଟା ଭିତରେ ପୋଲିସ ପହଞ୍ଚି ଦୁଇ ଜଣ ଯୁବକଙ୍କୁ ନିଜ ହେପାଜତକୁ ନେଇଛି। ରାଜନଗରରୁ ମାଧବ ସ୍ୱାଇଁଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।
ପଳେଇବେ ତାଣି ଆଗ।
ନା, ମୁଁ ଯିବି।
ଏ ସବୁ
ନମ୍ବର ପଟାମୁଣ୍ଡି ନମ୍ବର ମିଳିଯିବ ନା?
ତାଙ୍କ ଘର ନମ୍ବର ବି ଦଉନାହାନ୍ତି।
ତାଙ୍କ ଘର ନମ୍ବର ବି ଦଉନାହାନ୍ତି।
ମୋବାଇଲ ରଖିନି, ମୋବାଇଲ ଅଛି ତା ପାଖରେ।
दूसरे को फंसा।